ଆମେ ଯୁଆଡ଼େ ବା ଯାଆନ୍ତି, ସକାଳ ହେଉ ବା ଉପରଓଳି ହେଉ, ନିତିଦିନ ଟିକେ ଚା କପ୍ଟେ ଦରକାର। ସନ୍ଧ୍ୟା ହେଉ ବା ରାତି ହେଉ, ଟିକେ ଚା ସହିତ ବିସ୍କୁଟ୍ ହେଲେ ଜମି ଯାଇଥାଏ ଆଉ ବହୁତ ହିଁ ଭଲ ଲାଗିଥାଏ। ଆଜି ମୁଁ ଆଣିଛି ଆପଣଙ୍କ ପାଖକୁ ଗୁଡ଼ରେ ତିଆରି ଚାହା। ଭାବୁଛି ଭଲ ଲାଗିବ। ଚା ପାଇଁ ଆମେ ସସ୍ପେନ୍ କିମ୍ବା କଢ଼େଇ କିମ୍ବା ଗିନା ଯାହା ପାଇଲେ ବି ନେଇଥାନ୍ତି। ଆଉ ଆମେ କେତେ ଜଣ ପିଇବା, କେତେ କପ୍ ପିଇବା, ସେଇ ଅନୁସାରେ ଆମେ ପାଣି ଦେଇକିନା କରିବା କିମ୍ବା କ୍ଷୀର ଦେଇକିନା କରିବା। ଏଠି ମୁଁ ଆପଣଙ୍କୁ ଦେଖେଇବି, ଅମୁଲରେ ଚାଟା କରିବି ଆଉ ଗୁଡ଼ ପକାଇକି କରିବି। ଭାବୁଛି ଗୋଟେ ଭଲ ଲାଗିବ। ଏବେ ଦେଖନ୍ତୁ, ତା ପାଇଁ ଟିକେ ମସଲା ନେଇଯାଇଛି। ମସଲାରେ ପ୍ରାୟତଃ ଟିକେ ଗୋଲମରିଚ 3 4ଟି ନେଇଛି, ଗୋଟିଏ ଲବଙ୍ଗ ଆଉ ଖଣ୍ଡେ ଅଦା, ବାସ୍ ଏତିକି। ଆପଣ ଲବଙ୍ଗ ବଦଳରେ ବି ଏଠି ପକାଇ ପାରିବେ ଗୁଜୁରାତି, କିନ୍ତୁ ମୁଁ ଆଜି ଗୁଜୁରାତି ପକାଇନି, ଲବଙ୍ଗ ପକାଇଛି। କାହିଁକିନା ବର୍ତ୍ତମାନ ଦେଖୁଥିବେ ଯେ ଥଣ୍ଡା ଲାଗି ରହିଛି, ମୋ ତଣ୍ଟି ଟିକେ ଭଏସ୍ କଟିଯାଇଛି, ସେଥିପାଇଁ ମୋତେ ଦରକାର ଥିଲା। ଆପଣ ଆକୁ ସ୍କିପ୍ କରିପାରିବେ। ଏବେ ତାକୁ ଭଲ ଭାବେ ଛେଚିଦେବା। ଛେଚିଦେଲେ ଆମ ମସଲାଟି ରେଡ଼ି ହେଇଯିବ। ତାପରେ ଆମେ ଚାହାଟି ଯାଇନା ପ୍ରସ୍ତୁତ କରିବା। ଏ ଗୁଡ଼ ଚାହାଟି ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ଗୁଡ଼ ଭଲ ଲାଗେ, ଥରେ ନିହାତି କରନ୍ତୁ, ଜାଣିପାରିବେ। ଯଦି ଲବଙ୍ଗ କିଛି ଭଲ ଲାଗେନି, ତାହେଲେ କିଛି ନ ପକାନ୍ତୁ, ଖାଲି ବି ପିଇପାରିବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ସେ ପାଣିକି ବର୍ତ୍ତମାନ ଟିକେ ଗରମ ପାଇଁ ଛାଡ଼ିଦେବା। ଏଠି ମୁଁ ଅମୁଲ 3 ଚାମଚ ନେଇଯାଇଛି। ମୁଁ 2 କପ୍ ପାଣି ପାଇଁ ମୁଁ 3 ଚାମଚ ଅମୁଲ ନେଇଛି। ଆପଣ କେତିକି ଅମୁଲ ଖାଆନ୍ତି ସେଇ ଅନୁସାରେ ନେବେ। ଏଠି ଅଧିକ କମ୍ ବି କରିପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ମୋର 2 କପ୍ ପାଣି ପାଇଁ ମୁଁ 3 ଚାମଚ ଅମୁଲ ନେଇଛି। ତାପରେ ଏବେ ତାକୁ ଟିକେ ମୁଁ ଡାଇରେକ୍ଟ ପାଣିରେ ପକାଇ ଦେଇଛି। ଯେହେତୁ ପାଣିଟା ଉଷୁମ ଅଛି, ସେ ଆରାମସେ ଗୋଳେଇ ହେଇଗଲା। ତାପରେ ଆମେ ପକାଇଦେବା। ପାଣିଟା ଟିକେ ଫୁଟିଗଲା ପରେ ପକାଇଦେବା। ଦେଖନ୍ତୁ, ଏଠି ଚାହା ପତି 1 ଚାମଚ ପକାଇ ଦେଇଛି। ଯଦି ଭଲ ଚାହା ପତି ହେଇଥିବ, 1 ଚାମଚ ହେଇଯିବ, ନହେଲେ ଆଉ ଟିକେ ଜଷ୍ଟ ପକାଇବେ ଯଦି କଡ଼ା ଚାହା ପିଅନ୍ତି। ଏବେ ଦେଖନ୍ତୁ, ସେ ଫୁଟିବା ଆରମ୍ଭ ହେଇଗଲା। ଯେହେତୁ ଅଳ୍ପ ଚା ଅଛି, ଫୁଟିବା ଆରମ୍ଭ ହେଇଗଲାଣି ସେ। ଏହି ସମୟରେ ଆମେ ପକାଇଦେବା ଯେଉଁ ମସଲା ଛେଚିକି ରଖିଥିଲେ, ସେଇ ମସଲାକୁ ପକାଇ ପାରିବେ। ମୁଁ କହିଦେଇଛି ଆପଣଙ୍କୁ, ଲବଙ୍ଗ ବଦଳରେ ଗୁଜୁରାତି ପକାଇ ପାରିବେ, କିନ୍ତୁ ମୁଁ ଗୁଜୁରାତି ଆଜି ପକାଇନି। ମୁଁ ଆଉ ଦିନ ନିହାତି ଭାବେ ଆଣି ପକାଇବି ଚାଟେ, ନାଲି ଚାଟେ, ସବୁ ଜିନିଷ ପକାଇକି। ଭାବୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବେ। ଏବେ ଦେଖନ୍ତୁ, ଚାହା ଭଲ ଲାଗେ ଫୁଟିବା ଆରମ୍ଭ ହେଇଗଲାଣି। ଏତେବେଳେ ଯାକେ ବି ମୁଁ ଆପଣଙ୍କୁ ଦେଖେଇନଥିଲି ମୁଁ ଗୁଡ଼ ପକାଇଛି ବୋଲି। ଏଇ ଚାମଚ ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ ଗୁଡ଼ ନେଇଛି। ଏ ଗୁଡ଼ ପକାଇଲେ ବି ଚା କିଛି ଖରାପ ହେଇନଥାଏ, ବହୁତ ଭଲ ଲାଗିଥାଏ ପିଇବା ପାଇଁ। ଆଉ ପ୍ରାୟତଃ ଆଜିକାଲି ଡାଇବେଟିସ୍ ରୋଗୀ ଥାଆନ୍ତି, ଚିନି ବି ମନା ହେଇଥାଏ, କିନ୍ତୁ ସବୁବେଳେ ଯେକୌଣସି ମିଠା ବି ଖାଇବା ଉଚିତ ନୁହେଁ। କିନ୍ତୁ ମୁଁ ସବୁବେଳେ ଚିନି ଖାଏ। ମୋତେ ଆଜି ଇଚ୍ଛା ହେଲା ଟିକେ ଗୁଡ଼ରେ ପିଇବା ପାଇଁ। ମୁଁ ପ୍ରାୟତଃ ଗୁଡ଼ ଚା ପିଇଥାଏ, ମୋତେ ଭଲ ଲାଗିଥାଏ। ଦେଖନ୍ତୁ, ଗୁଡ଼ ପକାଇଲେ ତା'ର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଗୁଡ଼କୁ ବି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏମିତି ଗୋଟେ ଚାମଚ ସାହାଯ୍ୟରେ, ଡଙ୍କି ସାହାଯ୍ୟରେ ଟିକେ ଘାଣ୍ଟି ଦେବେ, ଯାହାଦ୍ୱାରା ଚାଟା ଭଲ ଭାବେ ଫୁଟିବ ଆଉ ଗୁଡ଼ ବି ମିଶିଯିବ ଆଉ ଆମର ଚାହାଟି ପୁରା ରେଡ଼ି ହେଇଯିବ। ଥରେ ନିହାତି ଭାବେ ଗୁଡ଼ ପକାଇ ରେଡ଼ି କରନ୍ତୁ। ଯଦି ଏମିତି ଆଗରେ ଭଲ ଗୁଡ଼ ଅଛି ପକାନ୍ତୁ, ଆଉ ଯଦି ପାଣି ଗୁଡ଼ ହେଲେ ଭଲ ଲାଗିବନି, କାହିଁକି ନା ଚାହାଟା ପୁରା କାଳିଆ ହେଇଯିବ। କେବଳ ଯଦି ଖଣ୍ଡ ଗୁଡ଼, ତାହେଲେ ଚାହାଟି ଭଲ ହେଇଥାଏ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଚାହାଟି ଆମର କେତେ ସୁନ୍ଦର ଭାବେ ଫୁଟୁଛି ଆଉ ବି ରେଡ଼ି ହେଇଗଲାଣି। ପ୍ରାୟ 7-8 ମିନିଟ୍ ଚାହାଟି ଆମର ହେଇଗଲାଣି ଆଉ ଚା ରେଡ଼ି ହେଇଗଲାଣି। ତାକୁ ଯିବା, ଚାଲନ୍ତୁ ଏବେ ଆମେ ଛାଣିଦେବା। ଛାଣିକି ଆପଣ ବିସ୍କୁଟ୍ ସହିତ ଖାଆନ୍ତୁ ବା ଯେକୌଣସି ସ୍ନାକ୍ସ ଜିନିଷ ବା ମୁଢ଼ି ଯାହା ସହିତ ବି ଖାଇପାରିବେ। ଆପଣଙ୍କୁ ଯେମିତି ଇଚ୍ଛା ଆପଣ ଖାଆନ୍ତି, ଖାଇବେ। ଏବେ ଦେଖନ୍ତୁ, ଟିକେ ଚାହାଟା ଫୁଟିଲେ ଚାହାଟା ହିଁ ଭଲ ଲାଗିଥାଏ। ଆଉ ଚାହାର କଲର୍ ଦେଖିକି ଜାଣିପାରୁଥିବେ ଆଉ କେତେ ସୁନ୍ଦର ଭାବେ ଆମ ଚାହାଟି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ତାକୁ ଆମେ ଷ୍ଟ୍ରେନର୍ ଦେଇ ଛାଣିଦେବା। ଆପଣ ଏହାକୁ କପ୍ରେ ଛାଣି ପାରନ୍ତି କିମ୍ବା ଗିନାରେ ଛାଣି ପାରନ୍ତି। ଏବେ ଦେଖନ୍ତୁ, ଚାହା ଟିକେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ଚାହା ହେଇଛି। କିଛି ହିଁ ଫରକ ନାହିଁ, ଚିନି କିମ୍ବା ଗୁଡ଼ ମଧ୍ୟରେ କିଛି ହିଁ ଫରକ ନାହିଁ। ଏବେ ଦେଖନ୍ତୁ, ମୁଁ ଯେଉଁ କପ୍ରେ ପାଣି ନେଇଥିଲି 2 କପ୍, ମୁଁ ଏବେ ସେଇ କପ୍କୁ ଛାଣି ଦେଉଛି। ଯେହେତୁ ଆମେ ପାଣି ଦେଇକିନା କରିଛେ, ନିହାତି ପାଣି ଟିକେ ମରିବା ଦରକାର। ପାଣି ତ ମରିଲେ ଚାହାଟା ହିଁ ଭଲ ଲାଗିବ। ଆଉ ଆପଣ ଖାଲି କ୍ଷୀରରେ ବି କରିପାରନ୍ତି। ଏବେ ଦେଖନ୍ତୁ, ମୁଁ କାଢ଼ିଦେବି। 2 କପ୍ ପାଣିରେ ମୁଁ ଦେଇନା କରିଦେଲି, ଯେହେତୁ ମୋର 2 ଅଧା କପ୍ ଭଳିଆ ହେଇଗଲା ଚାହା। ପ୍ରାୟତଃ ମାନେ 50-50 ଭାଗ ଚା ମୋର ହେଇଯାଇଛି। ଆଉ ସୁନ୍ଦର ଭାବେ ଚାହାଟି ହେଇଯାଇଛି, ରେଡ଼ି ହେଇଛି। ତା କଲର୍ ବି ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ପିଇବା ପାଇଁ ବି ବହୁତ ଭଲ ଲାଗିଥିଲା।
ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି like, comment, share and subscribe କରିବେ। ଏବଂ ମୁଁ ବିସ୍କୁଟ୍ 2 ଖଣ୍ଡ ନେଇଛି ଚା ପିଇବା ପାଇଁ। ଆପଣଙ୍କୁ ଏଇଟା କେମିତି ଲାଗିଲା, କମେଣ୍ଟ ବକ୍ସରେ କହିଦେବେ। ରଖୁଛି।